ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବଉଳ ଅମାବାସ୍ୟା ଉପଲକ୍ଷେ ସୁଜି ଗଇଁଠା ପିଠା ରେସିପି। ମୁଁ ଏଇ ପିଠାକୁ ସୁଜିରେ ପ୍ରସ୍ତୁତ କରୁଛି। ଚାଉଳ ଗଇଁଠା ପିଠା ଠାରୁ ସୁଜି ଗଇଁଠା ପିଠା ବେଶୀ ଟେଷ୍ଟି ଏବଂ ପୁରାପୁରି ରସଗୋଲା ପରି ନରମ। ପାଟିରେ ଦେବା ମାତ୍ରେ ଏହି ପିଠା ମିଳାଇଯିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହୋଇଯାଇଛି। କଡ଼େଇରେ ଅଳ୍ପ ଘିଅ ଦେବା। ତାପରେ ନଡ଼ିଆ କୁରା ପକାଇ ଟିକେ ଚଲାଇ ଦେବା। ମୁଁ ଏଠି ଫାଳେ ନଡ଼ିଆକୁ କୁରିକି ନେଇଛି। ଏବେ ଗୁଡ଼ କିଛି ଦେଇ ଭଲ ଭାବରେ ନଡ଼ିଆ ଗୁଡ଼କୁ ମିଶାଇ ଦେବା। ମୁଁ ଗୁଡ଼ ନେଇଛି, ଆପଣମାନେ ଚିନି ଦେଇ ପୁର ପ୍ରସ୍ତୁତ କରିପାରିବେ। ଏବେ ଆମେ ଗୁଜୁରାତି ଗୋଲମରିଚର ଗୁଣ୍ଡ ଦେବା। ମୁଁ ଏଠି 3ଟା ଗୁଜୁରାତିକୁ ଛେଚିକି ନେଇଛି। 1 ଟିସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଛି। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା। ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି। ପୁର ବି ଆମର ଭଲ ଭାବରେ କଲର୍ ହେବା ସହିତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏବେ ପୁରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସେଇ କଡ଼େଇରେ 2 ଗ୍ଲାସ୍ ପାଣି ଦେବା। ମୁଁ ସେଇ କଡ଼େଇରେ କରିଛି, ଆପଣମାନେ ଚାହିଁଲେ ଅଲଗା କଡ଼େଇରେ କରିପାରିବେ। ପାଣିରେ ଏବେ ଘିଅ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ଦେବା। ପାଣି ଆମର ଭଲ ଭାବରେ ଗରମ ହେଇ ଫୁଟି ଆସିଲାଣି। ଏବେ ଆମେ ଗୋଟେ ବାଉଲ ସୁଜି ଦେବା। ସୁଜି ଦେଇ ସାରିଲା ପରେ ଆମେ ଲଗାତାର ଚଲାଇବା। ସୁଜି ଆମର ଭଲ ଭାବରେ ଫୁଲି ସିଝିଗଲାଣି। କଡ଼େଇରେ ସୁଜି ଆଉ ଆମର ଲାଗୁନାହିଁ, ମାନେ ଜନ୍ତୁଣି ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଟିକିଏ ଥଣ୍ଡା ହେଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସୁଜି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହାକୁ ଏବେ ପ୍ଲେଟ୍କୁ ବାହାର କରିଦେବା ଏବଂ ହାତ ସାହାଯ୍ୟରେ ଭଲ ଭାବରେ ସୁଜିକୁ ଚକଟିବା। ସୁଜିର ଜନ୍ତୁଣି ଆମର ଭଲ ଭାବରେ ଚକଟି ହେଇ ଗୋଟେ do ଆମର ପ୍ରସ୍ତୁତ ହେଇଯାଇଛି। ସେଇ ଡୋରୁ ଛୋଟ ଛୋଟ ଗୋଳା ନେଇ ବଲ୍ ପ୍ରସ୍ତୁତ କରିବା ଆଉ ବଲ୍କୁ ହାତରେ ଏମିତି ଦାବି ଦାବି ଛୋଟ ଛୋଟ ଗିନା ଆକାରରେ ସେପ୍ ଦେଇ ତା ଭିତରେ ଆମେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲେ ତାକୁ ଦେବା ଆଉ ସବୁ ସାଇଡ଼ରୁ ଏମିତି ଚାପି ଚାପି ଅଳ୍ପ ଲମ୍ବା ଲମ୍ବା କରି ପିଠା ପ୍ରସ୍ତୁତ କରିଦେବା। ମଝିରେ ମଝିରେ ପାଣି ହାତ ହେଇ ପିଠାକୁ ଭଲ ଭାବରେ ଚାପି ଚାପି ସାଇଜ୍ କରିଦେବା। ଏହିପରି ଭାବେ ଆମେ ସବୁ ଗଇଁଠା ପିଠାକୁ ପ୍ରସ୍ତୁତ କରିଦେବା। ପିଠା ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ 2 ଗ୍ଲାସ୍ କ୍ଷୀର ଦେବା ଆଉ କ୍ଷୀରକୁ ଟିକିଏ ଚଲାଇ ଦେବା। କ୍ଷୀର ଫୁଟିଲା ପରେ ଚିନି ଦେବା। ମୁଁ ଏଠି ଗୋଟେ ବାଉଲ ଚିନି ଦେଇଛି। ତାପରେ ଗୁଜୁରାତି ଗୁଣ୍ଡ ଦେଇଛି। ମୁଁ ଗୁଜୁରାତିକୁ ଏମିତି ଗୋଟା ଛେଚିକି ଦେଇଛି, ଆପଣମାନେ ଗୁଜୁରାତିର ଗୁଣ୍ଡ ଦେଇ କରିପାରିବେ। କ୍ଷୀର ଫୁଟି ଟିକେ ମୋଟା ହେଲା ପରେ ଆମେ ଏବେ ପିଠା ଦେବା ଆଉ ପିଠାକୁ ସିଝିବା ପାଇଁ 5 ମିନିଟ୍ ପାଇଁ ଢାଙ୍କି ଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝିଗଲାଣି।
ଏବେ ଆମେ କିଛି ଅମୁଲ ଗୁଣ୍ଡକୁ କ୍ଷୀରରେ ଗୋଳାଇ ଦେବା। ଏମିତି ଅମୁଲ ଦେଲେ କ୍ଷୀର ଆମର ମୋଟା ହେବା ସହିତ ଥଣ୍ଡା ହେଲା ପରେ ବହଳିଆ ହେଇଯିବ ଏବଂ ଖାଇବାକୁ ଭଲ ଲାଗିବ। ଏବେ ଆମେ ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ପିଠାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ପୁରଦିଆ ସୁଜି ଗଇଁଠା ପିଠା ରେସିପି। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି। ଗରମ ହେଇଛି ବୋଲି ମୁଁ ହାତରେ ଦେଖାଇ ପାରୁନାହିଁ, ଚାମଚରେ ଦେଖାଉଛି। ପୁରାପୁରି ନରମ ହେଇ ବିଲକୁଲ ରସଗୋଲା ପରି ଦେଖାଯାଉଛି। ଆପଣମାନେ ପାଟିରେ ଦେଲା ମାତ୍ରେ ପିଠା ଆମର ପୁରାପୁରି ମିଳାଇଯିବ। ପ୍ରସ୍ତୁତ ହେଇଗଲା ଆମର ଗଇଁଠା ପିଠା ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।